ପ୍ରସଙ୍ଗ ରହିଛି, ପୁଣି ଫେରିବ କରୋନା। ଚୀନରେ ପୁଣି ପ୍ରକୋପ ଦେଖାଉଛି କରୋନା ମହାମାରୀ, ପୁଣି ମାଡୁଛି, ତ୍ରାହି ତ୍ରାହି ଡାକୁଛନ୍ତି ସାଂଘାଇ ବାସିନ୍ଦା। ପ୍ରତିଦିନ ହଜାର ହଜାର ନୂଆ କେସ୍ ସାମ୍ନାକୁ ଆସୁଛି। 24 ଘଣ୍ଟାରେ ସାଂଘାଇରୁ 13,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି, ଯାହାକି ଚୀନର ଦୈନିକ ସଂକ୍ରମଣର 81%। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ସାଂଘାଇ ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଚୀନରେ ବର୍ତ୍ତମାନ ଯାହା ସ୍ଥିତି, ସାଂଘାଇରେ ଦୈନିକ 13,000ରୁ ଅଧିକ କେସ୍, ପୁରା ସାଂଘାଇ ସିଟି ବର୍ତ୍ତମାନ ଲକଡାଉନରେ ଅଛି। ଇଏ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରୁଛି କି ପ୍ରଫେସର ମହାପାତ୍ର ଯେ ଚୀନରୁ ପୁଣି ଥରେ କୋଭିଡର ଏଇ ୱେଭ୍ ସାରା ବିଶ୍ୱକୁ ଆଉ ଥରେ ବ୍ୟାପିବ କି, ପୁଣି ଥରେ ଫେରିବ କି କରୋନା, ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, ଚୀନର ଅବସ୍ଥା, ସ୍ପେସିଆଲି ସାଂଘାଇର ଅବସ୍ଥା ସାଂଘାତିକ। 10,000, 12,000, 13,000 କେସ୍ ବହୁତ ବେଶୀ କେସ୍ ନୁହେଁ, କିନ୍ତୁ ଆଉ ସିମ୍ପଟୋମାଟିକ ତା ଦେହରେ ବହୁତ କମ, 450 କି 500 ଭିତରେ କେସ୍। ନମ୍ବର ଅଫ କେସେସ୍ ବହୁତ, ମୋଷ୍ଟଲି ସେମାନେ ଏସିମ୍ପଟୋମାଟିକ, ତାଙ୍କର କିଛି ସିମ୍ପଟମ ନାହିଁ। କିନ୍ତୁ କଥା ହଉଛି କଣ ନା, ଯାହା ମୁଁ ରିପୋର୍ଟ ଦେଖିଥିଲି, ଇଏ ସବୁ ସେଇ ଓମିକ୍ରନ ବା ଷ୍ଟେଲ୍ଥ ଭାଇରସ ଯାହାକୁ କହନ୍ତି, ତା ଦ୍ୱାରା ହଉଛି। କିନ୍ତୁ ଚାଇନା କଥା ବିଶ୍ୱାସ କରି ହବ ନାହିଁ। ହୟତ ସେ ଆଉ କିଛି ଭ୍ୟାରିଆଣ୍ଟ ଅଛି କି ଷ୍ଟେଲ୍ଥ ଭ୍ୟାରିଆଣ୍ଟର ଆଉ କିଛି ମଡିଫିକେସନ ହେଇଛି, ଆମେ ଜାଣିପାରୁ।
ପ୍ରଫେସର ମହାପାତ୍ର, ଆପଣ ଠିକ କଥା କହୁଛନ୍ତି ଯେ ଚାଇନା ଉପରେ ଭରସା କରାଯାଇ ପାରିବ ନାହିଁ ଏବଂ ଇଏ ଯୋଉ ନମ୍ବର ଦୈନିକ 13,000ରୁ ଅଧିକ କେସ୍, ଇଏ ଏତେ ବଡ଼ ନମ୍ବର ନୁହେଁ, କିନ୍ତୁ ଏଇଭଳି ନମ୍ବରକୁ ନେଇ ଯେତେବେଳେ ଫାଇନାନ୍ସିଆଲ ମେଗା ସିଟିକୁ ଲକଡାଉନ କରାଯାଉଛି, ଚୀନ ପୂର୍ବରୁ ମଧ୍ୟ ଲକଡାଉନ କରିଛି, କିନ୍ତୁ ସାଂଘାଇ ଭଳି ଫାଇନାନ୍ସିଆଲ ମେଗା ସିଟିକୁ ଯେତେବେଳେ ଲକଡାଉନ କରାଯାଉଛି, ତ କୋଉଠି ନା କୋଉଠି ଆଶଙ୍କା ସୃଷ୍ଟି ହେଉଛି ଯେ ଇଏ ଚୀନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହୋଇଛି ବର୍ତ୍ତମାନ।
ହଁ, ଏଇଟା ଚ୍ୟାଲେଞ୍ଜିଂ ଜବ୍ ଫର ତାଙ୍କର ଗଭର୍ଣ୍ଣମେଣ୍ଟ ଆଉ ଫର ପବ୍ଲିକ। କଣ କରିଛନ୍ତି ନା, ସେ ସବୁ ଆର୍ମିରୁ ଡାକ୍ତର ପଠେଇ ଦେଇଛନ୍ତି ଏବଂ ସକାଳୁ ଲୋକ ପାଇଜାମା ପିନ୍ଧିକିରି ବି ଲାଇନରେ ଠିଆ ହଉଛନ୍ତି ତାଙ୍କର ଟେଷ୍ଟ ହବା ପାଇଁ। ସେମାନେ କହିଛନ୍ତି ଘରେ ଟେଷ୍ଟ କର, ନହେଲେ ତାଙ୍କ ଟିମ୍ ଆସିବ ଟେଷ୍ଟ କରିବ। ଆଉ ଲକଡାଉନ, ସେଥିରେ ଲୋକମାନେ ବଡ ବ୍ୟତିବ୍ୟସ୍ତ। ତାଙ୍କର ଟେଷ୍ଟ, ଟ୍ରାକିଂ ଆଣ୍ଡ କ୍ୱାରେଣ୍ଟାଇନ ହେଇଛି। ଯୋଉ କ୍ୱାରେଣ୍ଟାଇନରେ ରଖାଯାଉଛି, ସେଠି ମଣିଷ ରହିଲା ଭଳିଆ ଅବସ୍ଥା ନୁହେଁ। ତେଣୁ ଲୋକମାନଙ୍କ ପାଇଁ ବି ବହୁତ ଅସୁବିଧା। ଲକଡାଉନ ହେଲେ ସବୁଠି ଅସୁବିଧା ହୁଏ, ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ମତେ ଗୋଟେ ଡାଉଟ ହଉଛି, ଓମିକ୍ରନ ଲାଗି ଏତେ ସିରିୟସଲି ଏତେ ଷ୍ଟେପ ନବାଟା ବି ତା ଭିତରେ ଆଉ କିଛି ନାହିଁ ତ?
ଏବଂ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଇଏ ଯୋଉ ସନ୍ଦେହ କରାଯାଉଛି ଇଏ ପୁରାପୁରି ଠିକ ବୋଲି ଆମେ କହିପାରିବା ପ୍ରଫେସର ମହାପାତ୍ର, କାରଣ ଇଏ ଓମିକ୍ରନର ବା ଓମିକ୍ରନ ପ୍ରଭାବରୁ ଚୀନରେ ବର୍ତ୍ତମାନ କୋଭିଡ କେସେସ୍ ବଢିଛି ବୋଲି କୁହାଯାଉଛି, କିନ୍ତୁ ଓମିକ୍ରନର କେଉଁ ସବ୍ ଭେରିଏଣ୍ଟ, ଯୋଉ BA.1 କଥା କୁହାଯାଉଛି, BA.2 କଥା କୁହାଯାଉଛି, ବା ଏବେ ତ XD, XE, XF ଏଇସବୁ ସବ୍ ଭେରିଏଣ୍ଟ ମଧ୍ୟ ସାମ୍ନାକୁ ଆସିଲାଣି, ତ ଇଏ ପ୍ରକୃତରେ ଓମିକ୍ରନର କେଉଁ ସବ୍ ଭେରିଏଣ୍ଟର ପ୍ରଭାବ ବୋଲି ଆମେ କହିପାରିବା ପ୍ରଫେସର ମହାପାତ୍ର?
ନାଇଁ, ସେମାନେ ତାଙ୍କର ଅଫିସିଆଲି କିଛି ଦେଇନାହାନ୍ତି। ସେ ଖାଲି କହିଛନ୍ତି ଓମିକ୍ରନ ଷ୍ଟେଲ୍ଥ ଭାଇରସ। ସୋ ମତେ କାହିଁକି ସେଇଥିପାଇଁ ଟିକେ ସନ୍ଦେହ ଲାଗୁଛି। ଏତେ ଓମିକ୍ରନ ଆମ ଦେଶରେ ବି ଆସିକିରି ଗଲା, କିନ୍ତୁ ଲୋକେ ଏତେ ତ ବ୍ୟତିବ୍ୟସ୍ତ ହେଇନଥିଲେ, ଆମର କୋଉଠି ଲକଡାଉନ ହେଇନଥିଲା। ତେଣୁ ଇଏ ଆଉ କିଛି ସବ୍ ଭେରିଆଣ୍ଟ ତ ନାହିଁ ଓମିକ୍ରନର, ଯାହା ଲାଗି ଏମାନେ ଏତେ ବ୍ୟତିବ୍ୟସ୍ତ? ଆଉ ଦ୍ୱିତୀୟ କଥା ଆନାଦର ହଉଛି କଣ ନା, ଚାଇନାର ପଲିସି ହଉଛି zero tolerance.
Exactly, zero Covid policy ସତ୍ତ୍ୱେ ଯଦି ଏଭଳି ସ୍ଥିତି, ଇଏ କୋଉଠି ନା କୋଉଠି ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତା ସୃଷ୍ଟି କରୁଛି ପ୍ରଫେସର ମହାପାତ୍ର।
ହଁ, ନ୍ୟାଚୁରାଲି ଆଉ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ, କାହିଁକିନା ଆମେ ଖାଲି ସତର୍କତା ନାହିଁ, ଇଭିନ୍ ଆମେରିକା ପର୍ଯ୍ୟନ୍ତ ଦେଶ ବି ସତର୍କ ହେଇଗଲାଣି। ତାଙ୍କଠି ଏଇଟା ଆସିଛି ଫୋରକାଷ୍ଟ କି ତାଙ୍କ ଦେଶରେ ମେ ଏଣ୍ଡ ସୁଦ୍ଧା ଆସିଯାଇପାରେ, ଆମେ ଯୋଉ ପ୍ରକାର ଭାବୁଛୁ। ତେଣୁ ସାରା ବିଶ୍ୱରେ ଏ ଚିନ୍ତାର ବିଷୟ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର, ଇଏ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ, କିନ୍ତୁ ଯାହା ସୂଚନା ରହିଛି ବର୍ତ୍ତମାନ ଚୀନରେ ନ୍ୟୁକ୍ଲିକ ଏସିଡ୍ ଟେଷ୍ଟିଂ କରାଯାଉଛି, ଇଏ ପ୍ରକୃତରେ କିଭଳି ହେଲ୍ପ ଆଉଟ୍ କରିପାରିବ? ବା ଆପଣ ଯେମିତି କହୁଛନ୍ତି, ଆଉ କୋଉ ଭ୍ୟାରିଏଣ୍ଟ ରହିଛି କି, ଆଉ କୋଉ ସବ୍ ଭ୍ୟାରିଏଣ୍ଟ ରହିଛି କି, ଇଏ ପ୍ରକୃତରେ ଏଇ ଟେଷ୍ଟରୁ ଧରା ପଡ଼ିପାରିବ କି, ପ୍ରଫେସର ମହାପାତ୍ର?
ନାଇଁ, ସେ ଯୋଉ ନ୍ୟୁକ୍ଲିକ ଏସିଡ ଯାହା ପେପରରେ ଲେଖା ହଉଛି, କମନ ଲୋକଙ୍କ ପାଇଁ ଲେଖା ହଉଛି। କୋଭିଡ ଭାଇରସଟା ହେଲା ଗୋଟେ RNA virus. RNA ଭାଇରସର ଫୁଲ ଫର୍ମ ହେଲା ରାଇବୋ ନ୍ୟୁକ୍ଲିକ ଏସିଡ।
ଏସିଡ, ଆଜ୍ଞା।
ସେଇ ନ୍ୟୁକ୍ଲିକ ଏସିଡ ଯୋଉ ଲେଖିଛନ୍ତି ସେମାନେ, ରାଇବୋ ନ୍ୟୁକ୍ଲିକ ଏସିଡ ଲେଖିଲେ ଯେ ପଢିବେ ସେମାନେ ହୟତ କନଫ୍ୟୁଜ ହେଇଯିବେ। ତେଣୁ ସେ ସିମ୍ପଲି ଲେଖିଦେଇଛନ୍ତି ନ୍ୟୁକ୍ଲିକ ଏସିଡ। ତାମାନେ ଆମେ କୋଭିଡ ଭାଇରସର RNA detection କରିବୁ, ଯୋଉଟା କି RTPCR ରେ କରାଯାଉ ବା ଯୋଉଥିରେ କରାଯାଉ, ତାହା କରାଯାଉଛି, ରାପିଡ ଆଣ୍ଟିଜେନରେ ବି କରାଯିବ, ତାର ଡିଫରେଣ୍ଟ ପ୍ରୋଟିନକୁ ଡିଟେକ୍ଟ କରିବା ପାଇଁ। ଆଉ କାହିଁକି ନା RNA detection, nucleic acid ଡିଟେକ୍ସନଟା ବେଶୀ ସ୍ପେସିଫିକ ହବ, ଫଲ୍ସ ପଜିଟିଭ ଦବ ନାହିଁ।
ଆଜ୍ଞା, ପ୍ରଫେସର ମହାପାତ୍ର, ଆମେ ଇଏ ଯେହେତୁ ଚୀନରୁ ପୁଣି ଥରେ କୋଭିଡର ୱେଭ୍ ଦେଖାଦେଇଛି, ଚୀନରେ ଯେତେବେଳେ କୋଭିଡର କେସେସ୍ ବଢୁଛି, ସେତେବେଳେ ଟିକେ ଭୟ ଏବଂ ସନ୍ଦେହ ବେଶୀ ଘନୀଭୂତ ହେଉଛି, କାରଣ ଇଏ ସାରା ବିଶ୍ୱକୁ ଅଛପା ନାହିଁ ଯେ ଚୀନ ଯୋଗୁଁ ହିଁ ବର୍ତ୍ତମାନରେ ସ୍ଥିତି, ଆମେ ଯେଉଁ 2 ବର୍ଷ ହେଲା କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡୁଛି, କୋଉଠି ନା କୋଉଠି ଚୀନରୁ ହିଁ ଆରମ୍ଭ ହୋଇଥିଲା। ଏବଂ ପୁଣି ଥରେ ଚୀନରେ ବର୍ତ୍ତମାନ ଏଇ ଚିତ୍ର ଦେଖାଦେଉଛି, ଯେତେବେଳେ ବିଶ୍ୱରେ ପ୍ରାୟ ସବୁ ଜାଗାରେ, କିଛି ଅଞ୍ଚଳକୁ ଛାଡ଼ିଦେଲେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ଆଶ୍ୱସ୍ତ କୋଉଠି ନା କୋଉଠି ରହିଛି ଯେ କୋଭିଡ କେସେସ୍ ବର୍ତ୍ତମାନ କମ୍ ରହିଛି, ବା କୋଉଠି ନା କୋଉଠି ଏକଥା ମଧ୍ୟ କୁହାଯାଉଥିଲା ଯେ ପ୍ୟାଣ୍ଡେମିକ୍ ବର୍ତ୍ତମାନ ଏଣ୍ଡେମିକ୍ ସ୍ତରକୁ ଆସିଲାଣି। ଏଇଭଳି ସ୍ଥିତିରେ ଯେତେବେଳେ ଚୀନରେ ଏଇଭଳି ସିଚୁଏସନ୍ ସୃଷ୍ଟି ହେଉଛି, ସେତେବେଳେ କୋଉଠି ନା କୋଉଠି ପୁଣି ଥରେ ଗୋଟେ ସତର୍କ ଘଣ୍ଟି ସାରା ବିଶ୍ୱ ପାଇଁ ରହିଛି ବୋଲି ଆମେ କହିପାରିବା, ପ୍ରଫେସର ମହାପାତ୍ର?
ହଁ, ସତର୍କତା ଅଛି, ସତର୍କ ଘଣ୍ଟି ତ ବାଜିଛି। ତା ଛଡା ଗୋଟେ ସନ୍ଦେହ ବି ରହୁଛି, ବୋଧ ହୁଏ ଆଉ କିଛି ତ ନୁହେଁ। ତେଣୁ ଏଇ ଗୋଟେ ଯୋଉ ମୋ ମନରେ ବି ସେଇ ଡାଉଟ ହଉଛି, ଡିଟେଲ ଜଣା ପଡୁନି। ଯେପର୍ଯ୍ୟନ୍ତ ଜିନୋମ ସିକ୍ୱେନ୍ସିଂ ହେଇକିରି ତାର ଡିଟେଲ ଆସିବନି, କିଛି କହିବା କିଛି କଷ୍ଟ। ଏଇ ପ୍ରକାର ରିପୋର୍ଟ ଦେଇକିରି ଲୋକଙ୍କୁ ଭୟ ଏବଂ ସତର୍କ ଘଣ୍ଟି ବଜେଇବା ଛଡା ଆଉ କିଛି ନୁହେଁ। ଆମେ ଏକ୍ଜାକ୍ଟ ଜାଣିପାରୁନୁ ଓମିକ୍ରନ୍ ଭ୍ୟାରିଏଣ୍ଟ କି ତାର ସବ୍ ଭ୍ୟାରିଏଣ୍ଟ କି ଡେଲମାଇକ୍ରନ୍ କି କଣ, ଜଣା ପଡୁନାହିଁ।
ଓକେ, ପ୍ରଫେସର ମହାପାତ୍ର, ଇଏ ଯଦି ଆମ ଦେଶ କଥା କହିବା, ଯେତେବେଳେ ଆମେ ସାରା ବିଶ୍ୱ କଥା ଆଲୋଚନା କରୁଛେ, ଆମ ଦେଶରେ ବର୍ତ୍ତମାନ ପ୍ରାୟ ସବୁ ରାଜ୍ୟରୁ ଯେଉଁ ମହାମାରୀ ଆଇନ ଲାଗୁ କରାଯାଇଥିଲା, ତାକୁ ବର୍ତ୍ତମାନ କୋହଳ କରାଯାଇଛି, ସେ ଆଇନକୁ ବର୍ତ୍ତମାନ ହଟାଇ ଦିଆଯାଇଛି। କୋଉଠି ନା କୋଉଠି ପୁରା ଦେଶବାସୀ ବର୍ତ୍ତମାନ ଆଶ୍ୱସ୍ତ ଯେ ହୁଏତ କରୋନା ସରିଗଲା ବା କରୋନା ଆଉ ନାହିଁ। ଏଭଳି ସ୍ଥିତିରେ ପୁଣି ଥରେ ଚୀନରୁ ଯେଉଁ ସୂଚନା ଆସୁଛି, ଇଏ କୋଉଠି ନା କୋଉଠି ଆଉ ଗୋଟିଏ ୱେଭ୍ ଆସିବାକୁ ଯାଉଛି ଆମ ଦେଶରେ, ବା ପୁଣି ଥରେ କୋଭିଡ ବା ଯେମିତି କୁହାଯାଏ ଯେ କବାଟ ଠକ୍ ଠକ୍ କରୁଛି, ଏଇଭଳି ଗୋଟେ ସିଚୁଏସନ ଉପୁଜିବାକୁ ଯାଉଛି କି, ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, ସେ କୋଭିଡ ଆମ ସାଙ୍ଗେ ରହିବ ଆଉ 2022 ପର୍ଯ୍ୟନ୍ତ, ଯାହା ମୋର ଫୋରକାଷ୍ଟ, ମୁଁ ବେଶୀ ଜ୍ଞାନୀ ଲୋକ ନୁହେଁ, ଯାହା ମୋର ଫୋରକାଷ୍ଟ, 2022 ଡିସେମ୍ବର ପର୍ଯ୍ୟନ୍ତ ଆମକୁ ଆମର ଯୋଉ ପ୍ରୋଟେକ୍ଟିଭ ମେଜର୍ସ ଅଛି, ମାନେ ଆମେ ମାସ୍କ ପିନ୍ଧିବା, ଭିଡ଼ ଜାଗାକୁ ଆଭଏଡ କରିବା ଏବଂ ହାତ ଧୋଇବା, ଏଇ ସବୁ ଯୋଉ ଜିନିଷ ଗୁଡାକ, ସେଗୁଡାକ ଆମେ ଚଳେଇବା କଥା, ଏବେ ବି ତାକୁ ବ୍ୟବହାରରେ ରଖିବା କଥା। ତେଣୁ ତା ଦ୍ୱାରା ଆମେ ପ୍ରୋଟେକ୍ଟ ହବା ଏବଂ ଅନ୍ୟ ଲୋକଙ୍କୁ ବି ପ୍ରୋଟେକ୍ସନ ଦେଇପାରିବା। ତେଣୁ ସେ ଯାହା ବି ହଉ, ତାର ଭ୍ୟାକ୍ସିନ ତ ଆମର ନିଆ ଚାଲିଛି। ଭାରତ ଏ ବିଷୟରେ ବହୁତ ଭଲ କରିଛି ଏବଂ ତା ଛଡା ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ ପାଇଁ ଯାହା ପ୍ରୋଟୋକଲ ଅଛି, କୋଭିଡ ପ୍ରୋଟୋକଲ, ତାକୁ ଆମେ ଛାଡିବା ନାହିଁ ଏବେ, ଆପାତତଃ ଏବେ ଛାଡିବା ନାହିଁ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି କୋଭିଡ ପ୍ରୋଟୋକଲକୁ ଏବେ ବି ମାନିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରଫେସର ମହାପାତ୍ର, ଯେତେବେଳେ ଆଇନକୁ ହଟାଇ ଦିଆଯାଉଛି, ଲୋକମାନଙ୍କ ପକ୍ଷରେ ଇଏ ଜିନିଷ ବୁଝିବା କେତେ ସହଜ ଯେ ଏବେ ବି କୋଭିଡ ପ୍ରୋଟୋକଲ ମାନିବାର ଆବଶ୍ୟକତା ରହିଛି? ଯଦି ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଅନୁରୋଧ କରାଯାଇଛି ଯେ ଏବେ ବି ଯଦି ଭିଡ଼ ଜାଗାକୁ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ, ହାତକୁ ରେଗୁଲାରଲି ସାନିଟାଇଜ କରନ୍ତୁ, କିନ୍ତୁ ଏଥିପାଇଁ ଆଇନ ଆଉ କିଛି ନାହିଁ। ଏବଂ ପ୍ରଫେସର ମହାପାତ୍ର, ଏକଥା ମଧ୍ୟ ଆମେ ଦେଖିଛେ ଏବଂ ଆମ ଦେଶବାସୀଙ୍କର ଯେଉଁଭଳି ଭାବେ ମନୋଭାବ ମଧ୍ୟ ଆମେ ଜାଣିଛେ, ଯେତେବେଳେ ଆଇନ ଥିଲା ସେତେବେଳେ ମଧ୍ୟ ଦେଖିଛେ ଅନେକ ଲୋକ ମାସ୍କ ପିନ୍ଧୁନଥିଲେ, ହାତ ସାନିଟାଇଜ କରୁନଥିଲେ ଏବଂ ବର୍ତ୍ତମାନ ତ ଆଇନ ହଟିଯାଇଛି ଏବଂ ତାପରେ ଲୋକମାନେ ବୁଝିବା ଯେ କୋଭିଡ ପ୍ରୋଟୋକଲକୁ ମାନିବାର ଆବଶ୍ୟକତା ରହିଛି, କାରଣ କୋଭିଡ ରହିଛି, ଇଏ ପ୍ରକୃତରେ କେତେ ସହଜ ହେବ ଗୋଟେ ସାଧାରଣ ମଣିଷ ପାଇଁ, ପ୍ରଫେସର ମହାପାତ୍ର?
ଦେଖନ୍ତୁ, ପୁରା ୟୁରୋପରେ, ଇଂଲଣ୍ଡରେ ସବୁ ତାଙ୍କର ଆଇନ ବନ୍ଦ କରିଦେଇଥିଲେ ନା କୌଣସି ଏୟାରପୋର୍ଟରେ RTPCR ହଉଛି କି ରାପିଡ ଆଣ୍ଟିଜେନ ଟେଷ୍ଟ ହଉଛି, ମାସ୍କ ନାହିଁ, କିଛି ନାହିଁ। ଜର୍ମାନୀରେ ବି ସେଇଆ, କାହିଁକିନା ଲୋକଙ୍କୁ ବେଶୀ ଦିନ ବାନ୍ଧିକି ରଖିପାରିବେନି। ତାପରେ ବ୍ୟବସାୟ ଯୋଉ ଜୀବିକା ଯୋଉଟାକୁ ଆମେ କହୁଛେ, ସେଇଟା ବହୁତ ଏଫେକ୍ଟ ହଉଥିଲା। ତେଣୁ ଆମ ଦେଶରେ ବି ଉଠେଇ ଦେଇଛନ୍ତି। ତାର ଅର୍ଥ ନୁହେଁ ଯେ ଆମେ ସେ କୋଭିଡ ପ୍ରୋଟୋକଲକୁ ଅମାନିଆ ହବା। ଆମର ନିଜର କମନ ସେନ୍ସରେ ଆମେ କରିବା। କେତେ ଲୋକ କରୁଛନ୍ତି, ମୁଁ ବି ଅବଲମ୍ବନ କରୁଛି, କେବେ ଭିଡକୁ ଯାଉନାହିଁ ଏବଂ ମାସ୍କ ପିନ୍ଧୁଛି ଯେତେବେଳେ ଯାଉଛି। ତେଣୁ ଆପଣମାନେ ବି କରୁଥିବେ। କିଛି ଲୋକ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ସେ କୋଭିଡ ବିହେଭିୟରକୁ ଫଲୋ କରୁନାହାନ୍ତି। ଇଂଲଣ୍ଡରେ ଆସିଲା।
ଅଧିକାଂଶ ଲୋକ କୋଭିଡ ବିହେଭିୟରକୁ ବା କୋଭିଡ ପ୍ରୋଟୋକଲ ଯାହା ରହିଛି, ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ତାକୁ ଫଲୋ କରୁନାହାନ୍ତି। ୟାର କୋଉଠି ନା କୋଉଠି ଇଏ କାରଣ ମଧ୍ୟ ଆମେ କହିପାରିବା ଯେ ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ ଟିକେ ହେଇଯାଇଛନ୍ତି ଯେ ହୁଏତ କରୋନା ନାହିଁ, କାରଣ ମହାମାରୀ ଆଇନକୁ ମଧ୍ୟ ହଟାଇ ଦିଆଯାଇଛି। କିନ୍ତୁ ଚୀନରେ, ବିଶେଷ କରି ସାଙ୍ଘାଇରେ ଯେଉଁ ସ୍ଥିତି, ବର୍ତ୍ତମାନ ପୁରା ସାଙ୍ଘାଇ ସିଟିକୁ ଲକଡାଉନ କରାଯାଇଛି। ଦୈନିକ 13,000ରୁ ଅଧିକ କେସ୍ ସାମ୍ନାକୁ ଆସୁଛି ଏବଂ ଇଏ ପ୍ରକୃତରେ କେଉଁ ସବଭେରିଏଣ୍ଟର ପ୍ରଭାବ, ଯଦି ବା କୁହାଯାଉଛି ଓମିକ୍ରନର ପ୍ରଭାବ, କେଉଁ ସବଭେରିଏଣ୍ଟର ପ୍ରଭାବ ବା ଆଉ କିଛି ନୂଆ ଷ୍ଟ୍ରେନ୍ ଆସିଛି କି, ଇଏ କୋଉଠି ନା କୋଉଠି ସନ୍ଦେହ ଘେରରେ ରହିଛି। ତେଣୁ ଇଏ କରୋନା ପୁଣି ଥରେ ସାରା ବିଶ୍ୱକୁ ବ୍ୟାପିପାରେ, ସେ ଆଶଙ୍କା ମଧ୍ୟ ରହିଛି। ଏଭଳି ସ୍ଥିତିରେ ସମସ୍ତେ ବର୍ତ୍ତମାନ ପୁଣି ଥରେ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ କୋଭିଡ ପ୍ରୋଟୋକଲ ଯେଉଁ ବିହେଭିୟର ରହିଛି, କୋଭିଡ ଆପ୍ରୋପ୍ରିଏଟ୍ ଯେଉଁ ବିହେଭିୟର ରହିଛି, ତାକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।